ଭାଇ, କି ଗରମ ହଉଥିଲା ଦେଖିଲ? ଇଏ ଏମିତିଆ ସ୍ତ୍ରୀଟେ ସମସ୍ତେ ବାହା ହବ। ଇଏ ମୋ ଝାଳ ଦେଖିକି ସେ ଗୋଟେ ବିଞ୍ଚଣା ଆଣିକି ବିଞ୍ଚୁଛି।
ହର୍ଷଣ ସେ ବିଞ୍ଚୁଥିଲା।
ଆଜ୍ଞା। ସାନ୍ତେ।
ହଁ।
ଦେଖୁନ କେଡ଼େ ବଡ଼ ବିଞ୍ଚଣା ଧରିଛି।
ହଁ, ବିଞ୍ଚୁଥିଲା।
ଓହୋ, ଇଏ ମୋର ଗୋଟେ ବୋଲି ସ୍ତ୍ରୀ ଆଉ।
ଆଉ କଣ ସମସ୍ତଙ୍କର ଦିଟା ସ୍ତ୍ରୀ?
ସାନ୍ତେ।
ଆଉ ସମସ୍ତଙ୍କର ଯୋଡ଼େ ସ୍ତ୍ରୀ କି ତୋର ଗୋଟେ ସ୍ତ୍ରୀ?
ନାଇଁ, ଏଇଟାକୁ ପଛରେ ଆଣିଲି, ଗୋଟେ ଭଲ ସ୍ତ୍ରୀଟେ ପଡ଼ିଛି।
ମାନେ ବିଞ୍ଚୁଥିଲା ନାଇଁ କି? ହଲ ହଲ ହଲ।
ଆଜ୍ଞା ସାନ୍ତେ।
ଧ୍ୟାନ କୁଆଡ଼େ?
ଏଇଠି ସାନ୍ତେ, ମୁଁ ବାଡ଼େ ବାଡ଼େ ଏଠି ଗଡ଼ି ପଡ଼ିଲିଣି, ରହିଯିବା କହୁଛୁ ଆମର ବିଞ୍ଚୁଥିଲା।
ତୁ ତ ଅନନୁ।
ଆଜ୍ଞା।
ଫ୍ୟାନ ପବନ ଦଉଥିଲୁ।
ଆଜ୍ଞା।
ଟିକେ ଏସି ପବନ ଦେ।
ରହିଥ, ଏସି ପବନ।
ହଁ।
ରହ, ଗୋଟେ ଖୋସା ଖୋସି ଗୋଟେ ଥଣ୍ଡା ଲାଗିବ।
କୋଲ୍ଡ ହବ, ବରଫ ହେଇଯିବ, ରହିଯା।
ଲୁଙ୍ଗି ଖସି ଦିଅ ନହେଲେ।
ଏଇ ଭାଇ, ଏସି ପବନଟା ଦବ, ଥଣ୍ଡା ଲାଗିବ ତ।
ଖସିଯିବ। ବରଫ ବରଫ ହେଇଗଲା, ବରଫ ଗୁଣ୍ଡ କରୁଛୁ ବାଡ଼େଇକି।
ଏଇଟା ଭଲ ଏସି ନୁହଁ।
ଆଉ ଭଲ ଭଲ।
ଏସିଟା ଏଇଟା ଥଣ୍ଡା ଲାଗୁଛି।
ଏଇଠି ସାନ୍ତେ।
ହଁ।
ଇଏ କେମିତି ଜାଣିବେ କହୁନ ଏସି ପବନ? ଗରିବ ଲୋକ।
ମାନେ?
ଘରେ ଖଣ୍ଡେ ଏସି ନାହିଁ।
ଗରିବ।
ଏସି ପବନ କେମିତି ଜାଣିବେ?
ତୋ ଘରେ ଏସି ନାହିଁ, ଜାଣିବୁ କେମିତି ପବନ କେମିତି?
ହଲ ହଲି।
ଓ।
ତୁ ଭଲ ଏସି ପବନ ଦଉଛୁ।
ହଁ, ମୁଁ ତ ଜାଣିଛି।
ଚିହ୍ନିଛୁ?
ଚିହ୍ନିଛି।
ତତେ ଏଇନୁ ବଡ କୁଲର ପବନ ଦେବି।
ଦିଅ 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 ଦିଅ।
ଖାଇବୁ? ଆରେ ଚାରି ନାରୀ କି ବଙ୍ଗଲ ବାପ ଘରକୁ ଚାଲି ରଜ କିଲୋ ଆଲୋ ରଜ କିଲୋ ମତେ ପଦେ ନ ପଚାରି। ହଁ, ଇଏ ହେ ବୁଢା ମଉସା ଡେଟ୍ ନେଇ ଗଲା, ମଉସାକୁ ନେଇ ପଳେଇବି।
ବାଡ଼େଇବ?
ହେ ମଉସା ଡେଟ୍ ଅଛି ଆଉ।
ମଉସା ସେ ବା ମୋ ଧରମ ଭାଇ, ତାଙ୍କୁ ନେଇ ପଳେଇବି କହିଦେଲି।
ଭଲ ଡେଟ୍, ଭଲ ମଉସାକୁ ଭଲ ଧରମ ଭାଇ କରୁଛି।
ନହେଲେ ଡେଲୁରା ଖାଲି ଆଉଛି। ବାପ ଘର ଗଲେ ଝିଅ ନଚାରି କେ ମତେ ହୋଇଲା କୁହ ରଜ କରେ, ଆରେ ରଜ କରେ ପଡୁ ତୋର ପୋଡ଼ା ମୁହଁ ରଇ ଜଳାରେ।
କଣ ତୋ ଡାହାଣୀ ଲାଗିଛି?
ତମର ଲାଗିଲା, ମୁଁ ଜାଣୁଛି।
ନା, ମୁଁ କହିଲି କେଜାଣି ଡାହାଣୀ ଲାଗିଥିବ କା। ହଲ ହଲି ତ ଭଲ ଝାଡୁଛୁ, ଗୋଟେ ଗୁଣିଆଟା ହେଇଗଲୁନି।
ଗୁଣିଆ ପେଟି
ହଲ ହଲ ହଲି।
ଓ।
ହଲ, ଏ ବାଟରେ ଯାଉ ଯାଉ କିଏ ଗୋଟେ ସୁନ୍ଦରିଆ ଶାଢୀଟେ ଦେଲା ତାକୁ ଢଉ।
ଗଲା ରହିଗଲା ଯୋଗରିକା ମତେ ଦୃଷ୍ଟି କରିଦେଲା। ଆଉ ଆଜି ତ ମୋ ଦେହ ଖରାପ, ମୁଁ ଜାଣିଛି।
ସନା।
ଏ ବୋପା, ଦେଖେ ତାକୁ।
ସନା।
ଆଜ୍ଞା।
ଝାଡ଼ି ପଡୁଛି, ଛାପ ପକେଇଛୁ।
ଏ ବୋପା।
ଦେଖେ।
ସାନ୍ତେ।
ହଁ?
ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ।
ଇଣ୍ଡିଆ ବିଶ୍ୱ ସୁନ୍ଦରୀ।
ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ। ଇଏ ହଉଛି ପଲିଟିସିଆନ ଫର ଇଣ୍ଡିଆ ବାଲି। ସାନ୍ତେ, ଏ ଗହରେ ଯୋଉ ଛେଳି ଚରୁନାହାନ୍ତି, ଏଇଟା ଛେଳିଆଣି ଭଳିଆ ଦଉଛି। କହିଲା ମୁଁ ଇଣ୍ଡିଆ ବାଲି ଥୋ।
ଥୋ ଥୋ। ଛେଳି ପଳେଇଲେ।
କଣ ପାଇଁ ଭାଇମାନେ ହସୁଛ କହିଲ? କଣ ପାଇଁ ହସୁଛ?
ଛେଳି ପଳେଇଲେ।
ଗୋଟେ ଭଉଣୀଟା ବାଡ଼ିଆ ଖାଉଛି, ତମେ ହସୁଛ ନା ଭଲ କଥା?
ଛେଳି ପଳେଇଲେ।
ଛେଳି ଗଲେ ହେରି।
ଛେଳି ପଳେଇଲେ। ଛେଳି ପଳେଇଲେ।
ଆରେ କୁଳାଙ୍ଗାର ଗୁରା କିରେ।
ଏଇ, ଛେଳି ପଳେଇଲେ।
ରହିଯା ରହିଯା।
ଛେଳି ପଳେଇଲେ।
ଭାଇମାନେ, ମୁଁ ଛେଳିଆଣି ଭଳିଆ ଦେଖାଯାଉଛି? ଦେଖି କିଏ ଜଣ ହଁ କରିବ ଦେଖିଆ।
ଛେଳି ପଳେଇଲେ।
ଏଇ, ଛେଳି ପଳେଇଲେ।
ତମେ ବୋଧେ ଜାଣିନ, ମୁଁ ଯଦି ବଲିଉଡ ଇଣ୍ଡଷ୍ଟ୍ରିରେ ପାଦ ଦେଇଥାନ୍ତି, ଆଲିଆ ଭଟ୍ଟ ରେକର୍ଡ କାଟିଥାନ୍ତି।
ହଁ। ତତେ ସ୍ୱର୍ଗପୁରକୁ ପଠେଇଥାନ୍ତେଣି, ଏତିକି ଗୋଟେ ରଖିଥାନ୍ତେ।
ଛେଳି ପଳେଇଲେ।
ହଲା ହଲି ଶୁଣିବୁ? ଆଲା ସତରେ ମୁହି ଏ ଲୁଗା ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ମନ ଇଚ୍ଛା କରୁ ତୁ କି ପାଇଁ ଅଲା।
ସବୁ।
ଶୁଣିବାକୁ ଶାଢ଼ୀ ଆଣିଛି। ମୋର ଧରମ ଭାଇ ଯାଇଥିଲା ଟାଟା ନଗର ସେହି ରଜ କରେ, ଆରେ ରଜ କରେ ଶାଢ଼ୀ ଆଣିଥିଲା ମୋର।
ହଲ ହଲି, ତୁ ଆଉଁସୁ ନା ତତେ କିଏ ଆଉଁସୁଛି? ହଲ ହଲି ଅନଉଛୁ ତ, ଭଲ ଅନଉଛୁ, ଆଖି ଫୁଟାଇ ଦେବି।
ଅନେଇଛି। ହଁ, କିଏ ପୁଟ ତୋ ଦାଦିରେ ଘଷିକି ଆସ।
ଚିହ୍ନିଛୁ ତ?
ଚିହ୍ନିଛି।
ଧରମ ଭାଇରାକୁ ଦେଖିବା, ଟୋକା ନା ବୁଢା ନା ଭେଣ୍ଡା ନା ଗେଡା କିଏ ହେଇଥିବେ।
ହଁ, ବୁଢା କେହି ନାହାନ୍ତି, ସବୁ 21 ବୟସ। ଦେଖିବ ତ, ଦେଖୁନ ଯୋଉ ଭାଇ ଆଗରେ ଅଛନ୍ତି, ମୋ ଭିଡିଓ କରୁଛନ୍ତି।
ହଁ, ଭାଇ ବସି ପଇଲେ।
ସେ ମୋର ପାସ ଏ ଶଳା ଚୁଚୁନ୍ଦ୍ରା ମୁଁ ଆଉ
ଆଉ ନାହିଁ।
ହେତି ଗଡ଼ ଗୋଟେ ଅଛି, ବାଡ଼ା ତାକୁ, ବାଡ଼ା ତାକୁ। ଭାଇ କହିଲା ଲୁଚି ପଡୁଛି ଶ୍ୱଶୁର। ସେ ମୋର ପାଞ୍ଚ ଧରମ ଭାଇ। ଆଉ ଏପଟେ ଯୋଉ ଭାଇ ଏଠି ଘଣ୍ଟା ଲଗେଇଛନ୍ତି ହାତରେ, ଚେକ୍ ସାର୍ଟ ଦେଖୁନ, ଆମର ତାକୁ ଏଠି ଚେନ୍ଟା ଦେଇଛୁ।
ଏ ଦୁଇ ନମ୍ବର। ଇଏ ବୋପା,
ସେ ମୋର ସେକେଣ୍ଡ ଧରମ ଭାଇ, ମତେ ସବୁଦିନ ଚିକେନ ମଟନ ଖାଇବାକୁ ଦେବେ। ଏପଟେ ଯେତେକ ସବୁ ମୋ ଧରମ ଭାଇ ବା ସବୁ ଦବ।
ସବୁ ଧର ଭାଇ। ହଲ ହଲି, ତୁ ଗୋଟେ କାମ କରିଥାନ୍ତୁ, ଆଉ ଟିକେ ବେଗ ପଳେଇଥାନ୍ତୁ, ହେଇ ଭାଇମାନେ ସବୁ ଧରମ ଭାଇ କରିଦେଇଥାନ୍ତୁ, ଏକାଥରେ 8 ନଳା ଯାଇକି ସଙ୍ଗାତ ହୋଇଥାନ୍ତୁ।
ହଁ, ଏମାନେ ସମସ୍ତେ ପରା ମୋ ଧରମ ଭାଇ ସମସ୍ତେ।
ଭଲ ଧରମ ଭାଇ କରୁଛୁ।
ହଁ,
ଘର ବଢିଗଲେ ତୁ ଭାଇ ତାର ମୁହଁ ପ୍ରସାଦ ଖାଇ ରଜ କିଲୋ ଆଲୋ ରଜ କିଲୋ ଯଦି ଅର କିଲୋ ରାତ୍ରେ ରହି ରଜ।
ଆଉ ଅଛି ଯେ ଖାଇବ ସୁନୁ ବାମ୍ବୁଡ଼ି। ତୁ ବଡ ଜାତିଆ ପିଲା, ରାମ ମରି ଯାକୁ ରାବଣ ନେଲା, ରଜ କରେ, ଆରେ ରଜ କରେ, 14 ମାସ ବନ୍ଦୀ କରିଥିଲା, ରଜ କରେ।
ହଲ ହଲି ଶୁଣିବୁ? ଆରେ ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ ପୁରୀ ପଡ଼ିଛି ସାରା ମୁଲକ।
ତମକୁ ଛାଡ଼ିବିନି। ତମ ଏଣ୍ଡି ଯଦି ନ ଚଳେଇଛି, ମୁଁ ସେଠିକାର ବୋଉ ଭଲ ହେଲି ନୁହଁ।
ରହିଯା।
ରାମ ଠାରୁ ତୁ କି ବଡ, ମୋ ଆଗରେ କେତେ ଦେଖାଉ ଟାଣ, ରଜ କରେ, ଆରେ ରଜ କରେ, ଅନଙ୍ଗ ନରେନ୍ଦ୍ର କହେ ଶୁଣ ରଜ କରେ।
ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି ସିନା ହୁରି ପଡ଼ିଛି। କହିଲା ଆଜ୍ଞା, ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ। ଆଜିକାଲି ଯୁଗରେ ବଡ଼ ଲୋକ ଉତ୍ତର ନାହିଁ ନା ସ୍ୱର୍ଗକୁ କୋପଟ ହେଲେ ଲେସେଣି ନାହିଁ। ଆରେ ରାମଚନ୍ଦ୍ର ସିନା ସୀତାଙ୍କୁ ରଖିଲେ, ମୁଁ ହକ ମର୍ଦ ବେଟା I ସେ ଗେଟ୍ ଆଉଟ୍।
ମାନେ ସବୁ ଯାକ ଇଂଲିଶ ତ ପାଣି କରିକି ପିଇ ଦେଇଛ, ଆଉ ଏତେ ଜୋରେ କାହିଁ ଚିଲ୍ଲଉଛ? ମୋ ଭାଇର ଜୁନ୍ଟା ଫାଟିଗଲେ ତାଙ୍କ ଟିକେ ବହିନୁ। ହଁ, ଟଙ୍କାଟେ ଇନକମ ନାହିଁ ତାଙ୍କର, ଯଦି ଫାଟିଯିବ ଜୁନ୍ଟା ଆଣିଦବ।
ଭଲ ଧରମ ଭାଇ କରିଛ।
ଭାଇମାନେ, ନ୍ୟାୟଟା ସମସ୍ତଙ୍କ ପାଇଁ ନ୍ୟାୟ ନାହିଁ।
ସମୟରେ ପ୍ରଭୁ ରାମଚନ୍ଦ୍ର ନଗର ବୁଲି ଯାଇଥିଲେ, ରଜକ ରଜକି କଳି ଲାଗିଥିଲେ, କର୍ଣ୍ଣରେ ତାହା ଶୁଣିଲେ।
ହଁ, ସେ କେତେ କାନ୍ଦିଲାଣି। ଓ ବଡ଼ ଆଇଲୁ ଆଇଲୁ, ମୋ ଧନ ଲୋ, ମୋ ଗେଲୁ, ଆଇଲୁ ଆଇଲୁ।
ଓହୋ, ଟିକେ କାଖେଇ ଦେ।
ଇଆଡ଼କୁ ଆସ ପିଲାରେ, ଇଆଡ଼କୁ ସବୁ ଆସ ଆସ। ଏ ପୁଅ ଧୀରେ ଚାଲେ, ଇଆଡ଼କୁ ଆ।
ଏ
ଏ ପୁଅ ନଣ୍ଡା, ଇଆଡ଼େ ନଣ୍ଡା, ଇଆଡ଼େ। କିରେ, କଣ ପାଇଁ କାନ୍ଦୁଛୁ? ଆ ଯାନି, ଇଆଡ଼େ ଆସ, ଇଆଡ଼େ ଇଆଡ଼େ। ଏ ପୁଅ କାଳିଆ କାଳିଆ, ଇଆଡ଼େ ଇଆଡ଼କୁ ସବୁ ଆସ।
ଆରେ
ପିଲାରେ ଭୟ କରୁଛ କି? କେହି ଭୟ କରନି ଆଜ୍ଞା।
ହ୍ୟାଲୋ, କେତେ ନମ୍ବର?
1 2 3 4 5 6 7 8 9 10 ଜଣ
କ୍ରିକେଟ ଟିମ୍ ହେଲାନି?
ଆଉ ମତେ ମିଶେଇକି
କ୍ରିକେଟ ଟିମ୍ ହେଇଯାଇଛି ତାହେଲେ।
ଆଜ୍ଞା।
ଆଚ୍ଛା, ଏଗୁଡ଼ା ସବୁ କିଏ?
ଏମାନେ ସମସ୍ତେ ମୋ ପୁଅ, ଏମାନେ ସମସ୍ତେ ମୋ ପିଲେ।
ଆଁ
ହଲ, ଟିକେ ପୂର୍ବରୁ କହିଥାନ୍ତୁ, କହିଲା ତୋର ବାଞ୍ଛ ବାଞ୍ଚୁଣି ବୋଲି।
ହଁ, ଏ ମୋର ଯୋଉ ସବୁ ଧରମ ଭାଇ ଏ ଗାଁରେ
ଏଗୁଡ଼ା ସବୁ କୁଆଡ଼େ ଆଇଲେ? ଏରା ସବୁ ଧରମ ଆଡ଼ୁ ନାଇଁ କି?
ଆଜ୍ଞା ସାନ୍ତେ।
ତୋ କଳାକୁ ମାନିବାକୁ ପଡ଼ିବ, ଷ୍ଟାମିନା ଜୋର।
ଆଉ ସେଠିର ବୋଉ ଅଲଗଲି। ଏ ଇଆଡ଼ିକି ଆସରେ, ଏଇଠି ସାନ୍ତେ।
ହଁ,
ମୋ ପିଲାମାନେ ଭୟ କଲେ ମୁଁ ତାଙ୍କୁ ଟିକେ ଛାଡ଼ି ସାରି। ପିଲାରେ ଭୟ କରୁଛ କି? ମୁଁ ବା ତମ ବୋଉ, ଭୟ କଣ ପାଇଁ? ଇଆଡ଼ିକୁ ଆସ।
ଏ
ଏ ସ୍କେଲିଟନ, ଏପଟକୁ ଆ, ଇଆଡ଼କୁ ଆସ ବେ।
ନା
ହଁ, ଠିକ ବୁଝିଛ, ବଡ଼ ପୁଅଟା ଏଇଟା। ସବୁ ଅଙ୍ଗନବାଡ଼ି ସ୍କୁଲ ପଳେଇବ।
ହଁ
ଆରେ ଏମିତି କଣ ହଉଛ କୁଳାଙ୍ଗାର ଗୁରାକିରେ? ଇଆଡ଼କୁ ଆସ, ସବୁ ଯାକ କୁଳାଙ୍ଗାର କୁମ୍ଭକର୍ଣ୍ଣ ଗୁରା ସବୁ। ସବୁ ଅଙ୍ଗନବାଡ଼ି ସ୍କୁଲ ପଳେଇବ।
ହଁ ହଁ,
ଦିଦି ଅଣ୍ଡା ଦେଲେ ଖାଇଦବ। ଦିଦି ଯଦି ପଛରେ କାହିଁକି ମୁଣ୍ଡ କୁଣ୍ଡେଇନ, ହଁ କହିବ ମୋ ବୋଉ ମୋ ବାପାକୁ ବାଡ଼ଉଥିଲା ଯେ ଆଉ ତର ହେଲାନି ମୁଣ୍ଡ କୁଣ୍ଡେଇବାକୁ।
ମୋ ବାପା ବୋଉକୁ ବାଡ଼ୁଥିଲା। କହିବନି ବାପା ଘରେ ପୁରେଇବନି।
କହିଦବ ସବୁ। ଆ ଜାରି ସବୁ, ଜାରି ଯା ଯା, ସବୁ କୁଳାଙ୍ଗାର ଗୁରା ଯା।
ଏ ବୋପା, କାଖେଇ ଦେ, କାଖେଇ ଦେ।
ହଁ ଠିକ, ଷଣ୍ଢ ଛୁଆ ବୁଢ ମା ମାନେ ଷଣ୍ଢ ଛୁଆ।
ଓହୋ, ଭୟ କରନା, ଏ ବୋଉ ପାଖରେ ଅଛୁ, କିଏ ଭୟ କରୁଛୁ?
ଆଇଲେ କାଖେ
ହ୍ୟାଲୋ ହ୍ୟାଲୋ, ଇଏ କିଏ?
ଆଜ୍ଞା। ଏଇଟା ବା ମୋ ସ୍ପେଶାଲ ଛୁଆଟା।
ସ୍ପେଶାଲ ଧର୍ମ ନାଇଁ କି?
ଆଉ ଯେ
ତୋ କଳା ଲୋ କଳା, ଧନ୍ୟବାଦ ଲୋ ଝିଅ ତୋତେ।
ଏ ପୁଅ ଭୟ କରୁଛୁ? ହିରୋଟା ଆମର ଭୟ କରିବ। ମୁଁ ବା ତ ବୋଉ, ଭୟ କଣ ପାଇଁ କରୁଛୁ? ଜମା ଭୟ କରୁନୁ।
ହଁ ହଁ
କୁଆରେ ଆମର ଅଙ୍ଗନବାଡ଼ି ପଳେଇବୁ, ଦିଦି ଅଣ୍ଡା ଦେଲେ ଖାଇଦେବୁ।
ନା, ହଲ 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 ହଲ, ତା ବୋଉ ଶୁଣିଲେ ତୋ ପିଠେ ଗୋଟେ ଚମଡ଼ା ଟିକେ ରଖିବ।
ଆଜ୍ଞା। ହଁ, ଆଉ ନା ତା ବୋଉ ତ ମୁଁ, ଆଉ ଗୋଟେ ବୋଉ କୁଆଡ଼େ ଆସିବ?
ହଁ,
ହଁ କୁଆରେ ଆମର ଅଙ୍ଗନବାଡ଼ି
ସଇଆଣି ହେଇଯାଉ।
କେହି ତା ମୁହଁ ଦେଖ ଭଗବାନ। କୁଆରେ ଆମର ଅଙ୍ଗନବାଡ଼ି ପଳେଇବୁ, ଦିଦି ଅଣ୍ଡା ଦେଲେ ଖାଇଦେବୁ।
ହଁ
ଦିଦି ଯଦି ପଚାରେ କାହିଁ ମୁଣ୍ଡ କୁଣ୍ଡେଇଲୁ, କହିବୁ ମୋ ବୋଉ ମୋ ବାପାର କଥା ଛଡ଼ଉଥିଲା ଯାଉ ଟାଇମ୍ ହେଲାଣି ମୁଣ୍ଡ କୁଣ୍ଡେଇବାକୁ।
ହଁ,
ଏଇଟା କହିଦେବୁ। କହିବୁ କି ନାଇଁ? କଣ କରି ଏ ଯା ଶଳା କୁଳାଙ୍ଗାର ଯା।
ଏଇ ଏଟା ପିଲା, ହଲ ହଲି ହଲ ହଲି, ଚାଲ ଯିବା।
ଓ ଓ ଯିବା।
ହଁ,
ଆଉ ତମର ଆଉ କଣ କାମ କି? ଇଏ ଗୋଟେ ବାପା ହେଇଛି ମତେ ପଚାରୁଛି ପିଲା କାହାର। ଧନ୍ୟ ତମେ ବାପା, ଧନ୍ୟ ମୋ ମା।
ହଲ ହଲି,
ମରୁନୁ କିରେ ସୋନା ତୁ।
ଏଇଠି ଚାଲ ଯିବା।
ହଁ ଯିବା।
କ୍ୟା ବାଡ଼ିଆ ଖାଇବ?
ଏଇ ରହିଯା।
ଯିବା।
ହଁ ଯିବା।
ଆସୁନ ଆସ,